Hello everyone, welcome to my YouTube channel. ତ OSAP IRB ପାଇଁ ଆପଣଙ୍କର OPRB conduct କରିଥିବା ଯୋଉ 2023 ପେପର ଡିଷ୍ଟ୍ରିକ୍ଟ ପୋଲିସର, ତାର କ୍ୱେଶ୍ଚିନ୍ ତ ଆମେ ସଲ୍ଭ କରି ଆସିଛେ। ତ ଏଇ ଭିଡ଼ିଓରେ ଆମେ ଦେଖିବା କି କମ୍ପ୍ୟୁଟର ସେକ୍ସନରୁ କେମିତି କ'ଣ କ୍ୱେଶ୍ଚିନ୍ ଆସିଥିଲା ବା କୋଉ ପାର୍ଟରୁ ଅଧିକ କ୍ୱେଶ୍ଚିନ୍ ଆସିଥିଲା। ଯେମିତିକି ଆପଣଙ୍କର ରହିଲା ୱାର୍ଡ, ଏକ୍ସେଲ, ଯୋଉ ଆମର କି କମ୍ବିନେସନ ରହିଲା, ସେଗୁଡ଼ା କେମିତି କ'ଣ କ୍ୱେଶ୍ଚିନ୍ ଆସିଛି। ଏଇ ଭିଡ଼ିଓରେ ମୁଁ ଟୋଟାଲ ସଲ୍ଭ କରିଛି 15ଟା ଯାକ କ୍ୱେଶ୍ଚିନ୍। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, କ୍ୱେଶ୍ଚିନ୍ର ପ୍ୟାଟର୍ନ ବି ଆପଣ ଜାଣିପାରିବେ, ଲେଭେଲ ବି ଜାଣିପାରିବେ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ କେମିତି ଆସିଥିଲା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which one of the following shortcut key is used to paste a file? ତ ଗୋଟେ ଫାଇଲକୁ ପେଷ୍ଟ କରିବା ପାଇଁ କ'ଣ ସର୍ଟକଟ୍ କି ୟୁଜ୍ କରାଯାଏ? କଣ୍ଟ୍ରୋଲ ସି ହବନି, କଣ୍ଟ୍ରୋଲ ପି ବି ହବନି, କଣ୍ଟ୍ରୋଲ ଭି ହେଉଛି କରେକ୍ଟ ଆନ୍ସର, କଣ୍ଟ୍ରୋଲ ଏକ୍ସ ବି ହବନି, ରଙ୍ଗ ଆନ୍ସର। ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚିନ୍ର ନମ୍ବର ଉପରେ ଆପଣ ଧ୍ୟାନ ଦେବେନି। ତ କିଛି ଏପଟ ସେପଟ କ୍ୱେଶ୍ଚିନ୍ ଆସିଥିଲା, ତ ଆପଣ କ୍ୱେଶ୍ଚିନ୍ ନମ୍ବରକୁ ଧ୍ୟାନ ଦେବେନି। ଏବେ ଯେ ନେକ୍ସଟ କ୍ୱେଶ୍ଚିନ୍କୁ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? Computer is a machine can do sequences of arithmetic and dash work. ତ ଏରିଥମେଟିକ୍, ଏଇଟା କମ୍ପ୍ୟୁଟର ଡେଫିନେସନ ଯେ କମ୍ପ୍ୟୁଟର ଏରିଥମେଟିକ୍ ଆଉ ନା ଆଉ କ'ଣ କରିପାରେ, ଆଉ କୋଉ କୋଉ କାମଟା କମ୍ପ୍ୟୁଟର କରିପାରେ। ଦେଇଛି ଲଙ୍ଗ ୱାର୍କ, ଏଇଟା ତ ଅପସନ ହବନି। ବାକି ଦେଇଛି ଲଜିକାଲ, ସେକେଣ୍ଡ ଅପସନ ଦେଇଛି ଲଜିକାଲ, ଏଇଟା ହଉଛି କରେକ୍ଟ ଆନ୍ସର, କାରଣ ଏଇଟା କମ୍ପ୍ୟୁଟର ଡେଫିନେସନ ହିଁ ଏରିଥମେଟିକ୍ ଆଣ୍ଡ ଲଜିକାଲ ଯୋଉ କାମ କରିପାରେ। ବାକି ରହିଲା ଫିଜିକାଲ କଣ୍ଟିନ୍ୟୁଅସ୍, ଏ ହେଉଛି ରଙ୍ଗ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। A computer network is a group of dash which can share resources. Computer network କହିଲେ ଗ୍ରୁପ ଅଫ କ'ଣ କୁ ବୁଝାଏ ନା ଫାଇଲ କୁ ବୁଝାଏ, ଏଇଟା ହଉଛି ରଙ୍ଗ ଆନ୍ସର। ଅପସନ ବି ଦେଇଛି ସର୍ଭର, ଏଇଟା ବି ରଙ୍ଗ ଆନ୍ସର। ଦେନ୍ ଦେଇଛି ନେଟୱାର୍କ, ଏଇଟା ବି ରଙ୍ଗ ଆନ୍ସର। କମ୍ପ୍ୟୁଟର ଗୋଟେ କ'ଣ ନା କମ୍ପ୍ୟୁଟର ନେଟୱାର୍କ ହଉଛି ଗୋଟେ ଗ୍ରୁପ ଅଫ ନେଟୱାର୍କ ଅଫ କ'ଣ ନା କମ୍ପ୍ୟୁଟର୍ସ। ଆନ୍ସର ହବ ଏଇଟା କ'ଣ ଅପସନ ଡି। କମ୍ପ୍ୟୁଟର ନେଟୱାର୍କ କହିଲେ ଯେମିତି ଆପଣ ଚେନ୍ ବୁଝୁଛନ୍ତି ବା ନେଟୱାର୍କ ଯୋଉଟା ଚେନ୍ କହନ୍ତି, ସେ କମ୍ପ୍ୟୁଟର ମାନଙ୍କର କ'ଣ ନେଟୱାର୍କ ହେଇଥିବ, ସେଥିପାଇଁ ତ ତାକୁ କମ୍ପ୍ୟୁଟର ନେଟୱାର୍କ କୁହାଯାଏ। ତ ଅପସନ ହବ ଡି। ଏବେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଇଛି, What is MS Word? MS Word କହିଲେ ଆପଣ କ'ଣ ବୁଝନ୍ତି ନା ଏ ବିగ్ ୱାର୍ଡ, ଏଇଟା ଆନ୍ସର ହବନି। ଏ ଡିକ୍ସନାରୀ, ଏଇଟା ରଙ୍ଗ ଆନ୍ସର। ନା ଏ ୱାର୍ଡ ପ୍ରୋସେସର, ଏଇଟା ତ ଆପଣ ସମସ୍ତେ ଜାଣିଥିବେ ଯେ ୱାର୍ଡ ହଉଛି ଗୋଟେ, MS word କହିଲେ ସେ ଗୋଟେ ୱାର୍ଡ ପ୍ରୋସେସକୁ ବୁଝାଏ ଯେ ଆପଣ ଡକୁମେଣ୍ଟରେ ଯାହା ସବୁ ଲେଖିପାରିବେ। ବାକି ରହିଲେ କମ୍ପ୍ୟୁଟର ନେମ୍, ଏଇଟା ଅପସନ ଡି ବି ଭୁଲ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Select the odd one out of the given devices. ତ ଆପଣ ଏଠି ଦେଖିବେ ଯେ କୋଉଟା ଅଡ୍, ଯୋଉଟା ଅଡ୍ ୱାର୍ଡ ଆପଣ ତାକୁ ଏଲିମିନେଟ୍ କରିବେ। ତ ଅଡ୍ ୱାର୍ଡ ଦେଖିବା କ'ଣ ନା ଫାର୍ଷ୍ଟ ଦେଇଛି ହାର୍ଡ ଡିସ୍କ ଡ୍ରାଇଭ, ଇଏ ଗୋଟେ କ'ଣ ନା ଗୋଟେ ଷ୍ଟୋରେଜ ଡିଭାଇସ୍। ଦେନ୍ ଦେଖିବା କ'ଣ ନା ଇଏ ହଉଛି କିବୋର୍ଡ। କିବୋର୍ଡ ହଉଛି ଗୋଟେ କ'ଣ ନା ଏଇଟା ହଉଛି ଗୋଟେ ଇନପୁଟ ଡିଭାଇସ୍। ଦେନ୍ ଦେଖିବା କ'ଣ ନା ଗୋଟେ ପେନ୍ ଡ୍ରାଇଭ। ପେନ୍ ଡ୍ରାଇଭ ଗୋଟେ କ'ଣ ନା ଏଟା ହଉଛି କ'ଣ ନା ଏଟା ହଉଛି ଷ୍ଟୋରେଜ ଡିଭାଇସ୍। ଦେନ୍ ଆସିଲା ଫ୍ଲପି ଡିସ୍କ। ଫ୍ଲପି ଡିସ୍କ ବି ଗୋଟେ କ'ଣ ଷ୍ଟୋରେଜ ଡିଭାଇସ୍। ତ କିବୋର୍ଡ ହଉଛି କ'ଣ ନା କିବୋର୍ଡ ହଉଛି ଗୋଟେ ଇନପୁଟ ଡିଭାଇସ୍। ତ ଏଇଟା ହଉଛି ଆପଣଙ୍କର କ'ଣ ଗୋଟେ ଷ୍ଟୋରେଜ ଡିଭାଇସ୍ ନୁହେଁ ବା ଏଇଟା ହଉଛି କ'ଣ ଯୋଉଟା ଆମର ରଙ୍ଗ ୱାନ୍, ବୁଝିପାରିଲେ ତ? ତ ଏଥର ଅପସନ କ'ଣ ହବ? ପଚାରିଛି ଅଡ୍ ୱାନ୍ ଆଉଟ୍। ତ ଆପଣମାନେ ଦେଖିପାରୁଥିବେ ଏଠି କ'ଣ ଦେଇଛି ନା ଅଡ୍ ୱାନ୍ ଆଉଟ୍ ଦେଇଛି। ତ ଅଡ୍ କିଏ ହଉଛି? ଏଇଟା ହଉଛି କ'ଣ କିବୋର୍ଡ। ତ କିବୋର୍ଡଟା ହବ କ'ଣ ଆର ଆନ୍ସର। ବାକି ହଉଛି ଏଇଟା ହାର୍ଡ ଡିସ୍କ, ପେନ୍ ଡ୍ରାଇଭ ଆଉ ଫ୍ଲପି ଡିସ୍କ ହଉଛି କ'ଣ ଆର ହଉଛି ଷ୍ଟୋରେଜ ଡିଭାଇସ୍। ତ ଇଏ ଗୋଟେ ଟାଇପର ଥିବାରୁ ତ ସେଟା ଆନ୍ସର ହବନି ବା ଏମାନେ ସବୁ ସେମ୍ ଅଛନ୍ତି। କିବୋର୍ଡ ହଉଛି ରଙ୍ଗ ଆନ୍ସର ବା ଅଡ୍ ୱାନ୍, ତାକୁ ଏଲିମିନେଟ୍ କରିବେ। ଏବେ ନେକ୍ସଟ କ୍ୱେଶ୍ଚନକୁ। What is the full form of a Gmail? ଏଟା ତ ବହୁତ ଇଜି କ୍ୱେଶ୍ଚନ, ଆପଣମାନେ ଜାଣିଥିବେ ଜିମେଲ ର ଫୁଲ ଫର୍ମ କ'ଣ ନା ଗୁଗଲ ମେଲ, ଜାଣିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତାପରେ ଦେଇଛି ଯେ which of the following words describe the term email? Email ର ଫୁଲ ଫର୍ମ କ'ଣ ପଚାରିଯିବ, ସେ ଟର୍ମ ର ଡେସ୍କ୍ରାଇବ କର। ଫାର୍ଷ୍ଟ ଦେଇଛି ଇଲେକ୍ଟ୍ରିକ ମେଲ, ଏଟା wrong answer. Express mail, energetic mail, ସବୁ ରଙ୍ଗ। ଦେନ୍ ଅପସନ ଡି ରେ ଦେଇଛି ଦେଖନ୍ତୁ ଇଲେକ୍ଟ୍ରୋନିକ ମେଲ, ଏଟା ହଉଛି ଆନ୍ସର ଠିକ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। What does a byte represent in the common computers? ଗୋଟେ କମନ କମ୍ପ୍ୟୁଟର୍ସ ରେ ବାଇଟ୍ କ'ଣ ରିପ୍ରେଜେଣ୍ଟ କରେ? ତ ବାଇଟ୍ କ'ଣ ରିପ୍ରେଜେଣ୍ଟ କରେ ନା ଗୋଟେ ଡାଟା। ଏଇଟା ହିଁ ଆନ୍ସର ହଉଛି ଠିକ। ନା ଗୋଟେ କମ୍ପ୍ୟୁଟରରେ ଯୋଉ ବାଇଟ୍ ରହୁଛି ଷ୍ଟୋରେଜ ହେଇକି, ତାକୁ ଡାଟା ହିଁ କହନ୍ତି। ସଫ୍ଟୱେୟାର କୁହାଯିବନି, ହାର୍ଡୱେୟାର କୁହାଯିବନି, ଏଟା ତ ନନ୍ ଅଫ these ହବନି। ଏବେ ଯିବା next question. By default your document print in dash mode.
ଯେତେବେଳେ ଆପଣ ଗୋଟେ ଡକୁମେଣ୍ଟ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ଯେତେବେଳେ ପ୍ରିଣ୍ଟ ଅପସନ ମାରୁଛନ୍ତି କଣ୍ଟ୍ରୋଲ ପି, ସେ ବାଇ ଡିଫଲ୍ଟରେ କେମିତି ଅଛନ୍ତି ଆପଣ ଦେଖିପାରୁଥିବେ। ସବୁବେଳେ ଏମିତି A4 ସାଇଜରେ କ'ଣ ପ୍ରିଣ୍ଟେବୁଲ ଫର୍ମାଟ ପ୍ରିଣ୍ଟ ହବାକୁ ସେ ଆସେ। ଆପଣ ଯଦି ଚାହିଁବେ ତାକୁ କ'ଣ କରିବେ? ଲ୍ୟାଣ୍ଡସ୍କେପ୍ କରିବେ। ଏମିତି ଟିକେ ୱାଇଡରେ, ଲ୍ୟାଣ୍ଡସ୍କେପ୍ ମାନେ ବୁଝିପାରୁଥିବେ, ଏମିତି ୱାଇଡରେ। ଏଇଟା ହଉଛି କ'ଣ? ଏଇଟା ହଉଛି A4 size ବା ପୋର୍ଟ୍ରେଟ୍ ମୋଡରେ ସେ A4 size ଆସିଥାଏ। ତ ବାଇ ଡିଫଲ୍ଟରେ ଆପଣ ଯେତେବେଳେ ପ୍ରିଣ୍ଟ ମାରିବେ ମାନେ ସେ A4 ସାଇଜରେ ହିଁ ଆସିବ। ଆପଣ ଯେତେବେଳେ ଚେଞ୍ଜ କରିବାକୁ ଚାହିଁବେ ତାକୁ କ'ଣ, ଏଇଟା ହଉଛି ଲ୍ୟାଣ୍ଡସ୍କେପରେ ଯିବେ, ଠିକ ଅଛି। ତ ସେ କ୍ୱେଶ୍ଚିନ୍ ପଚାରିছে by default document print dash mode। ତ ଆନ୍ସର କ'ଣ ହେଇଯିବ ନା ଲ୍ୟାଣ୍ଡସ୍କେପ୍ ହବନି, ଲ୍ୟାଣ୍ଡସ୍କେପ୍ ଆପଣ ଚେଞ୍ଜ କରିବେ, ପେଜ୍ ସେଟଅପ୍ ହବନି, ପୋର୍ଟ୍ରେଟ୍ ମୋଡରେ ହିଁ କ'ଣ ବାଇ ଡିଫଲ୍ଟରେ ଆସିଥାଏ। ଏଇଟା ପ୍ରିଣ୍ଟ ପ୍ରିଭ୍ୟୁ ରଙ୍ଗ ଆନ୍ସର। ଏବେ ଯେ ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଦେଇଛି ଯେ Charles Babbage, the computer inventor, was a dash। ଦେଖନ୍ତୁ, ଏଇଟା ହଉଛି ଗୋଟେ ଜେନେରାଲ ନଲେଜ କ୍ୱେଶ୍ଚିନ୍। ଏଇଟା ଦେଇଛି କ'ଣ ନା ଚାର୍ଲସ ବାବେଜ ଯିଏ କମ୍ପ୍ୟୁଟର ଇନଭେଣ୍ଟେଡ କରିଥିଲେ, ତ ସିଏ କ'ଣ ଥିଲେ? ମାନେ ତାଙ୍କ ଯୋଉ କମ୍ପ୍ୟୁଟର ଯୋଉ ଇନଭେଣ୍ଟ କଲେ, ତା ପୂର୍ବରୁ ସେ କ'ଣ ଥିଲେ? ଗୋଟେ ଡକ୍ଟର ନା କେମିଷ୍ଟ ନା ଫିଜିସିଷ୍ଟ? ସେ ଗୋଟେ କ'ଣ ନା ମ୍ୟାଥମେଟିସିଆନ ଥିଲେ, ଠିକ ଅଛି। ତାର ଆନ୍ସର ହବ ମ୍ୟାଥମେଟିସିଆନ। ଏଇଟା ଗୋଟେ ଜିକେ କ୍ୱେଶ୍ଚିନ୍। ଏବେ ଯେ ନେକ୍ସଟ କ୍ୱେଶ୍ଚିନ୍ କୁ। When was the Google search engine created? ଏଇଟା ବି ସେମିତି ଗୋଟେ GK question. Google search engine କେବେ କ୍ରିଏଟ୍ ହେଇଥିଲା? ଏଟା ଡାଇରେକ୍ଟ ଆନ୍ସର କହିଦଉଛି, ଆର ଆନ୍ସର ହବ 1998, 1998 ମସିହାରେ ଆର ଇନଭେଣ୍ଟ ଯୋଉ ଗୁଗଲ ସର୍ଚ୍ଚ ଇଞ୍ଜିନ କ୍ରିଏଟ୍ ହେଇଥିଲା। ବାକି ନେକ୍ସଟ ସବୁ ଆନ୍ସର ଗୁଡା ଏଟା ସବୁ କ'ଣ ରଙ୍ଗ ଆନ୍ସର। ଏବେ ଯେ ନେକ୍ସଟ କ୍ୱେଶ୍ଚିନ୍ କୁ। Who wrote the first computer program? ଇଏ ବି ଗୋଟେ କ'ଣ ଆମର ରହିଲା ଜିକେ କ୍ୱେଶ୍ଚିନ୍। ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମ କିଏ ଲେଖିଥିଲେ ନା ଆନ୍ସର ହଉଛି କ'ଣ ନା ଆଡା ଲଭଲେସ୍। ଏଇଟା ହିଁ ଆନ୍ସର। ଚାର୍ଲସ ବାବେଜ ତ ସେ କ'ଣ ଇନଭେଣ୍ଟ କରିଥିଲେ। ଅପସନ ସି ବି ନୁହେଁ, ହରମନ ହଲେରିଥ ନୁହେଁ, ନେକ୍ସଟ ଅପସନ ଡି ବି ନୁହେଁ। ଏବେ ଯିବା next question. Which of the following cannot be done through the computer? Computer ଦ୍ୱାରା କୋଉ କାର୍ଯ୍ୟଟା କରାଯାଇ ପାରିବ ନାହିଁ? ଦେଖନ୍ତୁ, କ୍ୟାନଟ୍ ଲେଖା ହେଇଛି। ତ କୋଉ କାର୍ଯ୍ୟଟା କରାଯାଇ ପାରିବ ନାହିଁ? ଫାର୍ଷ୍ଟ ହଉଛି ଫୁଡ ଡେଲିଭରି, ଏଇଟା ହିଁ ଆନ୍ସର ଫାର୍ଷ୍ଟ ଜାଣିପାରୁଛନ୍ତି। ଅନଲାଇନ ସପିଂ ତ କରିହେବ, ତାପରେ ଡାଉନଲୋଡ ମୁଭିଜ ତ କରିହେବ, ୱେବ କନଫରେନ୍ସିଂ ବି କରିହେବ। ବାକି ରହିଲା ଫୁଡ ଡେଲିଭରିଟା କରିହେବନି, ତାର ଅପସନ ହବ କ'ଣ? Option A. ଏବେ ଯେ ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଦେଇଛି ନା ASCII has just dash code points। ASCII ରେ କେତେଟା କୋଡ ପଏଣ୍ଟ ଅଛି? Out of this only dash are printable character। ତ ASCII ରେ ଟୋଟାଲ କୋଡ ପଏଣ୍ଟ କେତେଟା ଅଛି, ତା ଭିତରୁ ପ୍ରିଣ୍ଟେବୁଲ କ୍ୟାରେକ୍ଟର କେତେଟା? ତ ପ୍ରିଣ୍ଟେବୁଲ କ୍ୟାରେକ୍ଟର କେଇଟା ହବ ନା total character, total code point ମନେ ରଖିଥାନ୍ତୁ 128ଟା। ତ ଏଠି 129 ଅଛି, ରଙ୍ଗ ଆନ୍ସର। 129 ଅଛି, ରଙ୍ଗ ଆନ୍ସର। ବାକି ରହିଲା ଦୁଇଟା ଏ ଆଣ୍ଡ ବି। ତ କୋଡ ପଏଣ୍ଟ ଅଛି 128 ଟୋଟାଲ, ଆଉ ତାର ହଉଛି ପ୍ରିଣ୍ଟେବୁଲ କ୍ୟାରେକ୍ଟର କେତେ ନା 95। 95ଟା ହଉଛି ପ୍ରିଣ୍ଟେବୁଲ କ୍ୟାରେକ୍ଟର, ଠିକ ଅଛି। ଅପସନ ହବ ବି। ନେକ୍ସଟ କ୍ୱେଶ୍ଚିନ୍ କୁ ଦେଇଛି, which state has the highest number of a cyber crime police station in India? କୋଉ ଷ୍ଟେଟ ରେ ଇଣ୍ଡିଆର ବା ଆମ ଭାରତ ବର୍ଷରେ କୋଉ ଷ୍ଟେଟ ରେ ଆପଣଙ୍କର ସବୁଠାରୁ ଅଧିକ number cyber crime police station ଅଛି? ଦେଖନ୍ତୁ, ସାଇବର କ୍ରାଇମ ପୋଲିସ ଷ୍ଟେସନ ନା ଏଇଟା ଆନ୍ସର ହଉଛି ମହାରାଷ୍ଟ୍ର। ଏଇଟା ହିଁ ଠିକ ଆନ୍ସର। ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚିନ୍। ଏତିକି କ୍ୱେଶ୍ଚିନ୍ ଆସିଥିଲା। ତ ଆପଣମାନେ ଜାଣିପାରୁଥିବେ ଯେ କମ୍ପ୍ୟୁଟର କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ଥିଲା, କୋଉ ସେକ୍ସନରୁ ବେଶୀ କ୍ୱେଶ୍ଚିନ୍ ଆସିଥିଲା। ତ ଆପଣ ଜାଣିପାରୁଥିବେ ଯେ ଆମର ଜେନେରାଲ ନଲେଜରୁ ଚାରିଟା ପାଞ୍ଚ ଚାରିଟା ତିନିଟା ଚାରିଟା କ୍ୱେଶ୍ଚିନ୍ ଆସିଛି। ବାକି ଫୁଲ ଫର୍ମ କିଛି ପଚାରିଛି ଦିଟା ତିନିଟା, ଆଉ ବେଶୀ ହାର୍ଡ ଲେଭେଲର କ୍ୱେଶ୍ଚିନ୍ ବି ଆସିନି, ଇଜି ଲେଭେଲର କ୍ୱେଶ୍ଚିନ୍ ଆସିଛି, ଜଷ୍ଟ ବେସିକର। ତ ଆପଣ ମାନେ ସେଇ ଅନୁସାରେ ପ୍ରିପାରେସନ କରୁଥାନ୍ତୁ। ଏଇ ଭିଡ଼ିଓରେ ଏତିକି। Thank you.